Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ସମୟ ହେଲା 9ରୁ 9:30 ଭିତରେ। ତ ଯେମିତି ଏଜ୍ ୟୁଜୁଆଲ୍ ସବୁଦିନ ମର୍ଣ୍ଣିଂ କଟେ, ଆଜି ବି ମୋର ସେମିତିକା ମର୍ଣ୍ଣିଂ କଟିଛି, କିଛି ଏପଟ ସେପଟ ନାହିଁ। ଖାଲି ଗୋଟେ ଡିଫରେନ୍ସ, ସକାଳେ ମୁଁ କୌଣସି ଦିନ ବି ମେକଅପ୍ କରିପାରେନି, କିଛି ବି ଲଗେଇ ପାରେନି, କାହିଁକିନା ରାନ୍ଧା ବଢ଼ା, ପାଖି ସ୍କୁଲ ଯିବ, ତା ବାପା ସ୍କୁଲ ଯିବେ, ପୁଅ କଲେଜ ଯିବ, ମାନେ ବ୍ୟସ୍ତ ଭିତରେ ମୁଁ ସବୁବେଳେ ଥାଏ। କିନ୍ତୁ ଯେହେତୁ ଆଜି ସକାଳିଆ ସ୍କୁଲ, ତ ଟିକେ ଭାତ ରନ୍ଧା ଦ୍ୱିପହରେ ହେବ, ସେଇଥିପାଇଁ ଟିକେ ମାରିଦେଲି ଆଉ ଫେୟାର୍ ଲଭଲି ଲଗେଇଦେଲି, ସିନ୍ଦୁର ଲଗେଇଦେଲି, ଟିକେ ପାଉଡ଼ର ଲଗେଇଦେଲି, ଲିପଷ୍ଟିକ୍ ଲଗେଇଦେଲି, ମୁଣ୍ଡରେ ଦେଇଦେଲି ଓଢ଼ଣୀ, ହେଇଗଲି ମୁଁ ସୁନ୍ଦର ଘରଣୀ। ତ ସାଙ୍ଗମାନେ, ମୋର ସିମ୍ପଲ୍ ମେକଅପ୍ ଦେଖିଲେ ନା? ମୋର ଯାହା ଲଗାଏ ନ ଲଗାଏ, ଫେୟାର୍ ଲଭଲି ଟିକେ ଲଗାଏ। ଆପଣମାନେ କିଏ କିଏ ଫେୟାର୍ ଲଭଲି ଲଗାନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ମୋ ମେକଅପ୍ ତ ଦେଖିଲେ, ଆଉ ଯଦି କିଛି ହେଇପାରେ ବା ଆପଣ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି ବା କିଛି ଆପଣଙ୍କୁ ଅଡ଼୍ ଲାଗୁଛି, ତା ବି ମୋତେ କମେଣ୍ଟରେ ଜଣାଇ ପାରିବେ। ତ ମୋର ତ ଏମିତିକା ସିମ୍ପଲ୍ ମେକଅପ୍। ଆଉ ଯିଏ ସୁନ୍ଦର ସିଏ ସବୁ ସୁନ୍ଦର। ଆମେ ଯେତେ ମେକଅପ୍ ହେଲେ ବି ମୁଁ କେବେ ବି ସୁନ୍ଦର ହେଇପାରିବିନି। ତ ଭଗବାନ ମୋତେ ଯେମିତି ଗଢ଼ିଛି, ସେମିତିରେ ମୁଁ ଶାନ୍ତି। ଆପଣମାନଙ୍କୁ ପସନ୍ଦ ଆସୁଛି, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ଏଥିରେ ମେକଅପ୍ କ'ଣ ଆବଶ୍ୟକ କୁହନ୍ତୁ ତ?
ଏବେ ସମୟ ହେଲାଣି 9:30। ଗାଧେଇକି ଆଇଲି। ସକାଳେ ଯେତେ କାମ ଥିଲା, ଏ ଯେଉଁ ଏଟା ସେଟା ପଡ଼ିଥିଲା, କାଲି ଶୁକ୍ରବାର ଗଲା, ଭୋକ ବି ଲାଗିଲାଣି ପ୍ରବଳ। ସେଦିନ ଦେଖିଥିଲେ ନାନୀ ଅଳ୍ପ ଚାଉଳ ପାଛୁଡ଼ିଥିଲେ, ଆଉ ଅଳ୍ପ ପାଛୁଡ଼ୁଛନ୍ତି। ମୁଁ କହିଲି ଚାଲ ଟିକେ ଦାନ୍ତ ଘଷି ଆସିବି, ଏକାଥରେ ମାଆର ମୋର ତାଙ୍କର ବାଢ଼ିଦେବି। ମୋ ପାଖି ବି ଖାଇନାହିଁ, ଆଜି ଶନିବାର ତ ଆଜି ମୋ ପାଖି ସକାଳିଆ ସ୍କୁଲ, ମୋଟେ ଉଠିଲାନି। ମୁଁ କହିଲି ତା ବାପାକୁ ନ ଯାଉ ଛୁଆ ମଣିଷ, ଆଉ ଶୋଇଛି ତ ଶୋଇଥାଉ। ତ କୋବି ଟିକେ ବସେଇ ଦେଇଛି, ଗରମ ଗରମ କୋବି ଭଜାକୁ ମୁଢ଼ି କିଏ ଖାଇବେ ଚାଲନ୍ତୁ, ଆସନ୍ତୁ ଆମ ସହିତ। କିଏ ଯଦି ଖାଇଛନ୍ତି ବି କହିବେ। ପଖାଳ ସାଙ୍ଗରେ ଭଲ ଲାଗେ, ମୁଢ଼ି ସହିତ ଆହୁରି ବଢ଼ିଆ। ମୁଢ଼ି ସାଙ୍ଗରେ କାଣା କାଣା ସବୁ ଭଲ ଲାଗେ ସେଟା ମୋତେ ପଚାରିବେ, ମୁଁ କହିବି। ମୁଢ଼ି ନହେଲେ ରହିହେବନି ଲୋ ମା। ଟିକେ ପିଆଜ ବସି କାଟୁଛି, ମୁଁ ଟିକେ ପିଆଜ କାଟିଦିଏ, ନାନୀ ଦାନ୍ତ ଘଷିକି ଆସିବା ଭିତରେ କୋବିଟା ବି ହେଇଯିବ, ଖାଇବା। ଆଉ ଗତକାଲି ରାତିରେ ମୋତେ ଆଉ ଇଚ୍ଛା ହେଲାନି, 9ଟା 9:30 ହେଇଗଲା। ମା, ଆଖିଟା ବଡ଼ ପଡ଼ୁଛି, କଳା ପିଆଜ ନା। ହଁ, ଦଉଛୁ। 9ଟା 9:30 ହେଇଗଲା, ଖାଲି ଟିକେ କୋବି ପକୁଡ଼ି କରିଦେଇକି ଖାଇଦେଇକି ଶୋଇପଡ଼ିଲି। ଭୋକ ଯେ ଭୋକ ଆଉ
ଜୟ ଶ୍ରୀ ରାମ।
ଆଉ ଉପାସ ପରଦିନ ସାଙ୍ଗମାନେ, ମୋତେ ଜମା କିଛି କରିବାକୁ ଇଚ୍ଛା ବି ହୁଏନି। ସପ୍ତାହକୁ ଥରେ ଉପାସନା। ରସୁଣ ହେ ମୋ ମମି ଦେଇଛି। ଆଉ ସକାଳେ ଯାହା ହେଇଯାଉ, ଯେତେ କାମ ଥାଉ, ମୋ ବୋଉ ସହିତ ଯଦି ଅଧଘଣ୍ଟେ କଥା ନ ହେବି, ମୋ ମୁଣ୍ଡ ଖରାପ ହେଇଯାଉ। କ'ଣ କରିବ, ସବୁ ଝିଅ ଏମିତି ହେଉଥିବେ କି ମୋତେ କହିବେ। ଟିକେ ଦୁଃଖ ସୁଖ ହେଇଗଲେ ସିଏ ଟିକେ ତା ଦୁଃଖ ମୋତେ କହିଦେବ, ମୁଁ ଟିକେ ମୋ ଦୁଃଖ ତାକୁ କହିଦେଲେ ମୋତେ ଭାବେ ମୁଁ ଭଲ ଲାଗେ ମୋତେ। ଆପଣମାନେ ବି ସେମିତି କରନ୍ତି ନା? ଦିନ ସାରାରେ ଥରେ ହେଲେ ମା ସହିତ କଥା ହୁଅନ୍ତି ନା? ଯଦି ନ ହେଉଛନ୍ତି ହୁଅନ୍ତୁ, ବହୁତ ଭଲ ଲାଗିବ ତାଙ୍କୁ। ଚାଲନ୍ତୁ, ମୁଁ ଯାଇ ମା ଆସିଲେଣି, ଖାଇବାକୁ ଦେବି। ଖାଲି ପେଟରେ ଭୁଜା ଦିଟା ଖାଇଦେଲେ କାଶ ହେଲା, ମନେ ପକେଇବ। ଏଟା କିଏ ମନେ ପକେଇବ? ଖାଉ ଖାଉ ଖାଉ। ଆଉ କିଛି ଦେବି ନାନୀ, ମୁଁ ଆଣେ। ଆଉ ଦୁଟା ମୁଢ଼ି ଦେଇ ଯାଇକି ଏକାଥରେ ଭୁଜିଯିବି।
ଦେଖିଲେ ନା, ମା ଆଉ ନାନୀ ବାହାରେ ଖାଉଛନ୍ତି। ମା କହିଲେ ଏଇଠି ଦେଇଯା, ଆଉ ମା ଆଉ ନା ନାନୀ ଖାଇବେ ଆଉ ମୁଁ ଖାଇଦେବି। ଆଉ ଏଠି ମୋ ଝିଅ, ମୁଁ ଟିଭି ତ ନହେଲେ ହେବନି, ଖିଆଯିବ ପୁଣି ଟିଭି ନାହିଁ। ତ ଏଠି ମୁଁ ନେଇ ନେଇଛି କାକୁଡ଼ି, ପିଆଜ ଆଉ ଫୁଲକୋବି ଭଜା ଆଉ ମୁଢ଼ି। ତ ଏଜ୍ ୟୁଜୁଆଲ୍ ମୁଢ଼ି ଦିଦି ମୁଁ, ଆଉ ମୁଢ଼ି ତ ନ ଖାଇଲେ ହେବନି। ପୁଣି ସମସ୍ତେ କହିବେ ସବୁବେଳେ ମୁଢ଼ି ଖାଉଛ ନା। ଆଉ କ'ଣ କରିବୁ କୁହନ୍ତୁ? ମୁଁ ମୁଢ଼ି ମାନେ ଗୁରୁବାର ଦିନ, ମାଘ ମାସ ଗୁରୁବାର ଗଲା ଖାଇବିନି, ଶୁକ୍ରବାର ଗଲା ମୁଁ ଖାଇଲିନି ଉପାସ, 2 ଦିନ ହେଲା ମୁଢ଼ି ଖାଇନି। ଭାବନ୍ତୁ ତ ମୁଁ କେମିତି ରହିଥିବି। ଓହ, ଲଙ୍କା ଦଳାକୁ ମୁଢ଼ି କିଏ ଖାଇବେ ଆସନ୍ତୁ ମୋ ସହିତ।
ଖିଆପିଆ ବି ମୋର ସରିଗଲାଣି। ନାନୀ ତାଙ୍କର ଖାଇକି ଚାଉଳ ପାଚୁରି ଘରକୁ ବି ପଳେଇ ଗଲେଣି। ଆଉ କ'ଣ କଲି, ଗୋଟେ ସର୍ଟସ୍ କଲି, ଯେଉଁଟାକି ଆପଣମାନେ ଦେଖିସାରିବେନି ମୋ ଚ୍ୟାନେଲରେ। ତ ସେଇଟା ଗୋଟେ ସର୍ଟସ୍ କଲି, ଟିକେ ଟଚ୍ ଛାଡ଼ିଯାଇଛି ନା, ତ ଟିକେ ଏକ୍ସପ୍ରେସନ୍ ହେଉନି। ସରି ସାଙ୍ଗମାନେ, ଯାହା ହଉ ସେମିତିକା ଟିକେ ଭଲ ପାଇବା ଦେଇଦିଅନ୍ତୁ, ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରିବି। ଆଉ ସେଠି ସର୍ଟସ୍ ଟିକେ କରିକି ମାନେ ମୁଢ଼ି ଖାଇଥିଲି। ଆମର ବେଲା ବାସନ ଗୋଟା ହେଇନି, ଅଛି ସେଇଠି, ଉଠେଇବି। ଶୀଘ୍ର ଶୀଘ୍ର ଆସିକି ଏଠି ଭାତ ବସେଇଲି। ତା ବାପା ସ୍କୁଲରୁ ଆସିବା ମାନେ ମୋତେ ଗାଳି ଦେବେ, ତୁ କାହିଁକି ଚୁଲିକି ଗଲୁଣୁ? ମୋତେ ଇଚ୍ଛା ହେଉନି। କାଲି ଉପବାସ ଗଲା ନା, ସହଜେ ଦେଖୁଛନ୍ତି କେତେ କାମ ଗଲା, ଗୁଆ ପଇସା ବସିଲା, ସିଏ ଧାଁ ଦପଡ଼। ମୋତେ ଆଉ ଇଚ୍ଛା ହେଲାନି ଚୁଲିକି ଯିବା ପାଇଁ। ସହଜେ ଖରା ହେଲାଣି, 10:30, 11ଟା ପାରିଗଲାଣି। ସେଥିପାଇଁ ଭାତ ଦୁଇଟା ବସେଇଦେଲି ଏଠି ଗ୍ୟାସ୍ରେ। ଆଉ କ'ଣ ତରକାରୀ କରିବି ଚାଲନ୍ତୁ ଦେଖେଇବି। ତ ଏମିତି କଥା, ଥକିଗଲିଣି, ଟିକେ ବସିଗଲି ମୁଁ। ଚାଲନ୍ତୁ କ'ଣ କ'ଣ ତରକାରୀ କରିବି ଟିକେ ଦେଖେଇଦେବି। କିଛି ନାହିଁ, ଶନିବାର କ'ଣ ହେବ, ସାଧା ସାଧା। ଦେଖନ୍ତୁ, ଏଠି ବସେଇ ଦେଇଛି ମୁଁ ଟିକେ ଫୁଲକୋବି, ବାଇଗଣ, ଆଳୁ, ବିଲାତି ଦେଇ ଟିକେ ସୋରିଷ ପାଣି କରିବି। ଆମ୍ବୁଲ ଦରକାର ନାହିଁ, ଏବେ ତ ବିଲାତି ଖଟା ଅଛି। କୋବି ଶାଗ ଟିକେ ଅଛି, କୋବି ଆସିବ ମାନେ ଶାଗ ହେବ। ତ ଦୁବ ଘାସ ଆମର ଯଦି ବି କରିକି ତା ବାପାଙ୍କୁ ଦେବୁ, ସେ ଖାଇଦେବେ। ଶାଗ ଦରକାର ଟିକେ, ଖାଲି ନଳି କରିବି। ଆଉ ଶୀଘ୍ର ଶୀଘ୍ର ଭିତରେ ମୋର ସୋରିଷ ଏଠି ନ ଦେଇକି ଭାତ ଦେଇ ସାରିଲେଣି। ଭାତ ଭିତରେ ପୁଣି ଚାମଚ ତ କାଢ଼ିକି ତରକାରୀକି ଦେଲି। ଭାତ ନା ଟିକେ ଅଧିକା ସମୟ ବସୁଛୁ, ସେଥିପାଇଁ ଚୁଲିଟା ବାପା କୁହନ୍ତି। ମୁଁ ଠକରେ ଗଲିନି, ବିରକ୍ତ ଲାଗିଲାଣି ମୋତେ। ଉପାସ ବାସରେ ଟିକେ ଯାହା ଟିକେ କରି କୁରା ଦେଇ ଖାଇଦେଇ ଟିକେ ଶୋଇପଡ଼ିତେ ଇଚ୍ଛା ହେଉଛି। ଦେଖନ୍ତୁ ମୋର କୋବି ଆଳୁ ବିଲାତି ବାଇଗଣ ଝୋଳ।
ମୁଁ ଖାଇନି।
ମୁଁ ଜାଣିଛି ତୁ ଖାଇବୁନି, ତୁ ନ ଖା। ଏଠି ବି ମୋର ଶାଗ ସିଝିଲାଣି, ଖାଲି ଓଜାଡ଼ିବି।
ମୁଁ ଖାଇବିନି।
ଆଉ ଟିକେ ଟାଇମ୍ ଲାଗିବ, ଟିକେ ଢାଙ୍କୁଡ଼ିକି ଛାଡ଼ିଦେବି 10 ମିନିଟ୍। ଏବେ ଖରା ତ ଖରା ଫୁଟିଲାଣି, ଶାଗ ଟିକେ ଡେରିରେ ସିଝିବ। ଆଉ ଏ ଯେଉଁ ତରକାରୀ ହେ ଆସିଗଲା। କ'ଣଟା କ'ଣ? ହଁ, ତୁ ମୁଢ଼ି ଖାଇବୁ, ଭାତ ଖାଇବୁନି?
ମୁଁ ଖାଇନି ନା।
ସେ ମୁଢ଼ି ଖାଇବ, ଭାତ ଖାଇବନି। ଆଜି ଝୋଳ ତରକାରୀ ହେଇଛି, ଖାଇବନି।
ମତେ ମୁଢି ଟିକେ ଦେ, ଟିକେ ଗୋଳେଇ ଦେ।
ଯା ଗାଧା ଯା, ଗାଧା ଯା, ଟାଇମ୍ ହେଲାଣି, ଯା।
ଗାଧେଇବିନି, ଶୀତ।
ଶାଗ ମୋର ସିଝିଗଲାଣି, ଏବେ ଆମେ ତାକୁ ଛୁଙ୍କିବା। ଇଏ ଗଲା ତେଲ, ତେଲ ତାତିଗଲା, ଏବେ ଦେଇଦେଲେ ରସୁଣ। ତ ସାଙ୍ଗମାନେ, ମୁଁ ରସୁଣକୁ ଜମା ବି ଚୋପା ଛଡ଼ାଏନି। କହିବେ ରସୁଣ କାହିଁକି ଚୋପା ଛଡ଼ଉନ ଦିଦି? ତ ମୋତେ ଭଲ ଲାଗେ, ସମସ୍ତଙ୍କୁ ବାଛି ବାଛିକି ମୁଁ ଖାଇଦିଏ। ଆଉ ମୀରା ଏକା ଯେ କରନ୍ତି, ପିଆଜ ଦେଇକି ମା ଶାଗ ଭାଜନ୍ତି। ତ ମୁଁ ବହୁତ ଭାବେ ଯେ କରିବି ନା, ତାପରେ ଭାବିବି ଯଦି ଖରାପ ଲାଗିବ। ଆମର କେବେ ଖାଉନୁ ନା। ମୋ ପିଲାଟି ଦିନରୁ, ଜନ୍ମ ହେଲା ପାଖରୁ ଏତେ ଦିନ ପର୍ଯ୍ୟନ୍ତ ମୁଁ ମୋର ଯେତେ ରିଲେଟିଭ୍ସ କୁହନ୍ତୁ ବା ଆମ ଘରେ, ମୋ ବାପ ଘରେ, ଆଉ ତ ଆମ ଗାଁରେ ବି ମୁଁ କେବେ ବି ଦେଖି ନାହିଁ ଯେ ପିଆଜର ଶାଗ ବଘରାଯାଏ। କିନ୍ତୁ ତାଙ୍କର ତ କରନ୍ତି, ତାଙ୍କର କରନ୍ତି, ଆହୁରି ବି ଦେଖିଛି ମୁଁ। କିନ୍ତୁ ଦିନେ ଟ୍ରାଏ କରିବି, ଅଳ୍ପ ହଉ ପଛେ ଟ୍ରାଏ କରିବି। ତ ରସୁଣର ତା ଯେ ବାସ୍ନାଟା ନା ଶାଗରେ ବହୁତ ସୁନ୍ଦର ଲାଗେ। ତ ଶାଗରେ ଟିକେ ଚିନି ଦେଇଥିଲି ଆଉ ଟିକେ ଲୁଣ ଦେଇଥିଲି। ତ କୋବି ଶାଗରେ ଟିକେ ଚିନି ଦେଇଥିଲି, ଟିକେ ଭଲ ଲାଗେ ତା ଟେଷ୍ଟଟା, ଶୀଘ୍ର ବି ସିଝିଯାଏ। ବାସ୍ ହେଇଗଲା। ଆଉ ଟିକେ ନଳି କରିବି, ଆଉ ପାମ୍ପଡ଼ ତ ନାହିଁ ଘରେ, ନଳି ଅଛି, ତାକୁ ଟିକେ କରିଦେବି। ଆଉ କେତେ ତେଲ ଦେଇଥିଲି ଦେଖନ୍ତୁ। ହଉ, ଆକୁ ଟିକେ ଢାଙ୍କୁଡ଼ି ଦେଲେ ତା ତେଲଟା ବାହାରିବ। ଲୁଗା ଟେକି ଆଣିଛି ଚଉତି ବି ପଛରେ। ଏଠି ମମି ତାଙ୍କର ରେଷ୍ଟ ନେଲୋ। ମା, ଏ ମା, ଏ ଶାଢ଼ୀରେ ଗୋଟେ କିସ ଲାଗିଛି ଲୋ? କିଏ ପୋଛିଛି ନା କିସ ମୁହଁ ଫୁହଁ? ଏ ଶାଢ଼ୀଟା କିଏ ଥିଲା କି ଏତେ ଦିନ ପରେ କାଢୁଛୁ? ଏଇଟା ଏତେ କଲର ଇଏ ହେଇଗଲାଣି ଯେ ନା ଉଲଟେଇ ଦେଇଛ? ହଁ, ଉଲଟେଇ ପିନ୍ଧିଛ ଆଉ କଲରଟା ସେଥିପାଇଁ ଅଲଗା ଆସୁଛି। ତ ମା ଖରା କାଟୁଛୁ, ସିଏ ଯାଇକି ସେଠି ଶୋଇଛି, ତୋତେ ଖରା କାଟୁନି, ବାହାରେ ପଳେଇ ଆସୁଛୁ। କେ ବିଷୟ ଲେଖୁଛୁ?
ମୁଁ ନା, ମୁଁ ବିଷୟ ଲେଖୁଛୁ।
କେ ବିଷୟ ଲେଖୁଛୁ ବି କହିପାରୁନା, ଖୋଲିଲେ ଲେଖିବୁ।
ବିକଳ୍ପୀ ବକ୍ସି ଜଗବନ୍ଧୁ।
ଆଉ ଥରେ କହିଲୁ।
ବିପବି।
ଲ ବିପ୍ଳବୀ।
ବିକଳ୍ପୀ।
ହଟ୍, ବିପ୍ଳବୀ।
ବିକଳ୍ପୀ।
ମୂର୍ଖଟା, ତ ପାଠ ପଶୁନା। ବିପ୍ଳବୀ କଣ ଅଭଦ୍ର ଭଳିଆ ନା। ବିପ୍ଳବୀ, ବି ପ୍ଳ ପ୍ଳ ପରେଳ ବି।
ବି ପ ପ ପ୍ଳ ବି।
ବିପ୍ଳବୀ।
ବିପ୍ଳବୀ ବକ୍ସି ଜଗବନ୍ଧୁ।
ଭେରି ଗୁଡ୍, ଲେଖୁଛୁ ନା? ଆମ ପାଖି ଅକ୍ଷର ଦେଖିବି ଆପଣଙ୍କୁ ଦେଖା। ତାକୁ ଦେଇଥିଲି ଲେଖିବା ପାଇଁ, ଟିକେ ଟିକେ ଭଲ ହେଇଗଲାଣି। ମୋ ପାଖି ଅକ୍ଷର ଦେଖନ୍ତୁ। ତାର ଗୋଟେ ଭଲ ଲାଗେ, ତାର ଟିକେ ସ୍ପେଲିଂ ମିଷ୍ଟେକ୍ କମ୍। ତାର ଟିକେ ସ୍ପେଲିଂ ମିଷ୍ଟେକ୍ କମ୍। ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ସେ ଶବ୍ଦକୁ ଶବ୍ଦ ଛାଡ଼ିକି ଲେଖୁନି। କେତେ ଥର କହିଲିଣି, କେତେ ଥର କହିଲିଣି ଧନ, ଶବ୍ଦକୁ ଶବ୍ଦ ଛାଡ଼ିକି ଲେଖିବୁ ନା, ପୁରା ଗୋଟେ ଧାଡ଼ିରେ ଲେଖିଦିଆଯାଇଛି। ଆଉ ଗୋଗ ପିଲାଟା ସହିତ। କି ଖରା ହେଇଛି ଦେଖନ୍ତୁ ସାଙ୍ଗ, ପ୍ରବଳ ଖରା। ପୁରା ଦିନ ଗୋଟାଏ ହେଲାଣି, କିନ୍ତୁ ତା ବାପାର ଦେଖା ଦର୍ଶନ ନାହିଁ।
ମାମା ଲୋ, ମୁଁ ଟିକେ ଲେଖିବି।
ହେଇକି ବସ, ଲେଖିପାରିବିନି। ମୁଁ ତୋତେ ଲେଖିବାକୁ ଦେଇଛି କାହିଁକି? କାହିଁକି ଲେଖିବାକୁ ଦେଇଛି?
ତୁ ଲେଖିବୁ।
ତୋତେ କାହିଁକି ଲେଖିବାକୁ ଦେଇଛି କହ?
ସ୍ପେଲିଂ ମିଷ୍ଟେକ୍ ହବନି।
ଆଉ ଗୋଟେ ଅକ୍ଷର ମୁଁ ଲେଖିଦେଲେ
ସୁନ୍ଦର ହବ। ମୋ ଅକ୍ଷର ପତା ହେଇଯିବ, ବଢ଼ିଆ ହବ।
ଆଉ ଭୋକ ବି ଲାଗିଲାଣି। ଉପାସ ବାସିରେ ଇଚ୍ଛା ନଥିଲେ ବି ରାନ୍ଧିବାକୁ ହେଉଛୁ। ତା ସହିତ ଦୁଇଟା ମୁଢ଼ି ଯେ ଖାଇଥିଲି, ମୋତେ ଭୋକ ବି ଲାଗିଲାଣି। ଦୁଇଟା ଭାତ ଖାଇଦେଇକି ଟିକେ ରେଷ୍ଟ ନିଅନ୍ତୁ, ଯାହା କରନ୍ତୁ। ସରି, ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ମାମି, ମତେ ଦେବୁ ନା, ମୁଁ ଟିକେ ମୁଢ଼ି ଖାଇବି।
ଶନିବାର ଆଉ ତମେ ତ ବାପ ଝିଅ ଖାଇବ, ମୋର ଖାଲି ଦେଖି ଦେଖି ଖାଇଦେବି। ତମେ ଖାଇବ, ମୁଁ ଖାଲି ଦେଖିବି। ଉପାସ ବାସରେ ମୋର ଶୁଖୁଆ ଦେଖି ଦେଖି ଖାଇବି, ଆଉ କ'ଣଟା କରିବି? ଏଠି ବାପ ଝିଅର ଶୁଖୁଆ ଦଳାଦଳି ପାଇଁ ପୁରା ରେଡ଼ି। ଖାଲି ଟିକେ ଟିକେ ସୋରିଷ ତେଲ ଟିକେ ପକେଇଦେବା। ଓହୋ, କି ବାସ୍ନା ହେଉଛି ଲୋ ମା! କର ନା, ଉପରକୁ ଚାଲ।
ମାମା, ତୁ ତ ଖାଇବୁନି।
କ'ଣ?
ତୁ ତ ଶୁଖୁଆ ପୁରା ଖାଇବୁନି। ତୁ ଟିକେ ଭାତ ଉଠା, ମୁଁ ଶୁଖୁଆ ଆଡ଼ୁ ହାମ୍ପୁଡ଼ୁଛୁ, ଦେଖି ଖାଇଦେବୁ।
ମାନେ ମୁଁ ଥରେ ଭାତ ଖାଇବି, ତୁ ଶୁଖୁଆ ନା ଶୁଖୁଆ ହାମ୍ପୁଡ଼ିବୁ।
ଶୁଖୁଆ ତୋତେ ଭଲ ଲାଗିବ, ଖାଇଦେ ଖାଇଦେ, ବଢ଼ିଆ ଟେଷ୍ଟ ଲାଗିବ ତ, ଖା ଭାତ।
ହଉ ଖା, ମୁଁ ମୋର ଖାଇବି, ତମର ଖାଅ। ମୁଁ ଆଜି ନ ଖାଇଲେ କ'ଣ ମୁଁ ଆଉ ଖାଇପାରିବିନି?
ନା।
ଫାଳିଆ ଫାଳିଆ ଶୁଖୁଆ ମୁଁ ଆଜି ଖାଇବିନି ବୋଲି ଘିନିକି ଆସିଛନ୍ତି।
ର।
ଏଠି 2:15 ହେଲାଣି, ତାଙ୍କ ଗାଧୁଆ ସରୁନ ଗାଧୁଆ।
ର ର ର, ତୁ ଦେ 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 ଦେ। ଭଲ ଲାଗିଲାନି ତୋତେ? ହଁ।
ମାନେ ମୁଁ ଥରେ ଭାତ ନେବି, ତୁ ଟିକେ ହାମ୍ପୁଡ଼ିବୁ ନା? ଶୁଖୁଆଟା କିନ୍ତୁ ଭାରି ବଢ଼ିଆ ହେଇଛି, ବଡ଼ ବଡ଼ ହେଇଛି, ପୁରା ଫାଳିଆ ଫାଳିଆ। ମୁଁ ଥରେ ଭାତ ନେବି, ତୁ ଥରେ ହାମ୍ପୁଡ଼ିବୁ ନା? ହଉ ଖା, ନ ଖା, ମୁଁ ଦେଖି ଦେଖି ଖାଇଦେବି।
ପରା ଖାଉଛୁ।
ମୁଁ ଥରେ ଭାତ, ତୁ ଥରେ ହାମ୍ପୁଡ଼ିବୁ ନା? ସରିଗଲା, ମାଡ଼ି ଚାଲ।
ଏମିତି ଭଲ ଟେଷ୍ଟ ଆସିବ।
ଆସନ୍ତୁ, ରହିପାରିବି।
ର ର ର।
ଭୋକ ଲାଗିଲା ନା। ଏ ଫାଳିଆ ଶିଳା କୁଆଡ଼େ କେତେ ଲେଖା ଲୋ? 250 ଆଣିଛ ନା? କେତେ ଲେଖା? କିଲୋ 200 ନା? ଭଲ ବଡ଼ ବଡ଼ ହେଇଛି ନା। ହାମ୍ପୁଡ଼ି ଚାଲ।